ବେଶ, ବନ୍ୟା ସ୍ଥିତି କିଭଳି ରହିଛନ୍ତି, କ'ଣ ସବୁ ସମସ୍ୟା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି ବା କିଛି ସେମିତି ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ସବୁ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ମୁଣ୍ଡଳିରେ ପାଣି ମଧ୍ୟ କିଭଳି ରହିଛି?
ନା, ଦେଖନ୍ତୁ, ମୁଁ ସବୁ କଥା ଆପଣଙ୍କ ପାଖରେ ରଖିବା ପୂର୍ବରୁ ପ୍ରଥମେ ଯେଉଁଠି ଅଛି ମୁଣ୍ଡୁଳିରେ, ମୁଣ୍ଡୁଳିର ଜଳସ୍ତର କଥା ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ରଖିଦେବା ପାଇଁ ଚାହିଁବି। ବର୍ତ୍ତମାନ ମୁଣ୍ଡୁଳି ଦେଇ ପ୍ରତି ସେକେଣ୍ଡ ମହାନଦୀରେ 9,64,310 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଗତକାଲି ପାଖାପାଖି 10,01,000, 10 ଲକ୍ଷ ଭଳି ଜଳ ପ୍ରବାହିତ ହେଉଥିଲା। ତେଣୁ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ମୁଣ୍ଡୁଳି ଦେଇ ମହାନଦୀରେ ହ୍ରାସ ପାଇବାରେ ଲାଗିଛି। ଅପଲାଇନ୍ ଯେଉଁଟା ଆମେ କହିବା ଉପର ମୁଣ୍ଡର ଜଳସ୍ତର, ମୁଣ୍ଡୁଳିର ଉପର ମୁଣ୍ଡର ଜଳସ୍ତର ରହିଛି 94.70 ଫୁଟ ରହିଛି। ତଳ ମୁଣ୍ଡର ଜଳସ୍ତର ରହିଛି 92.40 ଫୁଟ। ସେହିପରି ଭାବରେ ନରାଜ କଥା ଯଦି ଆମେ କହିବା, ନରାଜ ଦେଇକରି ମହାନଦୀରୁ କାଠଯୋଡ଼ିକୁ ଜଳ ପ୍ରବାହିତ ହେଉଛି। ପ୍ରତି ସେକେଣ୍ଡକୁ 4,85,400 642 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ସେଠି ବର୍ତ୍ତମାନ ଉପର ମୁଣ୍ଡର ଜଳସ୍ତର 25.90 ମିଟର ରହିଛି ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 24.65 ମିଟର। ସେହିପରି ଭାବରେ ଯଦି ଜୋବ୍ରା କଥା କହିବା, ଜୋବ୍ରା ଦେଇକି କାଠଯୋଡ଼ିରୁ ମହାନଦୀକୁ ବର୍ତ୍ତମାନ ପ୍ରତି ସେକେଣ୍ଡକୁ 4,67,835 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ସେଠି ବର୍ତ୍ତମାନ ଉପର ମୁଣ୍ଡର ଜଳସ୍ତର ଅଛି 21.60 ମିଟର ଏବଂ ତଳ ମୁଣ୍ଡର ଜଳସ୍ତର ଅଛି 21.45 ମିଟର। ତେଣୁ ଇଏ ହେଉଛି ବର୍ତ୍ତମାନ ମୁଣ୍ଡୁଳି, ନରାଜ ଏବଂ ଜୋବ୍ରା ଦେଇ ମହାନଦୀ ଏବଂ କାଠଯୋଡ଼ିରେ ପ୍ରବାହିତ ହେଉଥିବା ଜଳସ୍ତର। କେଉଁଠି ନା କେଉଁଠି ଜଳସ୍ତର ପ୍ରବାହିତ ହେଉଥିବା ଜଳସ୍ତର ପୂର୍ବ ଅପେକ୍ଷା କମ୍ ଅଛି, ଅର୍ଥାତ୍ ବର୍ତ୍ତମାନ ଧୀରେ ଧୀରେ ପାଣି କମୁଛି। କିନ୍ତୁ କେଉଁଠି ନା କେଉଁଠି ଯାହା ଆପଣ କହୁଥିଲେ, ଯାହା ମୋର ସହକର୍ମୀ ଶକ୍ତିଧର କହୁଥିଲେ, ଯେହେତୁ ଆଗାମୀ 2-3 ଦିନ ବର୍ଷା ରହିଛି, ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏବେ ଆପଣ ଜାଣନ୍ତି ପୁରା ଓଡ଼ିଶାର ପ୍ରତ୍ୟେକ ନଦୀରେ, ବିଶେଷ କରି ମହାନଦୀ, ତାର ଉପନଦୀ କାଠଯୋଡ଼ି, ଆପଣଙ୍କର ବିରୂପା, ଆପଣଙ୍କ ବିଭିନ୍ନ ନଦୀ ଗୁଡ଼ିକରେ, ସାପୁଆ, ବିଭିନ୍ନ ନଦୀ ଗୁଡ଼ିକରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଲାଗି ରହିଛି, ଅପରିବର୍ତ୍ତିତ ରହିଛି। ଏପରି ସମୟରେ ଯଦି ବର୍ଷା 2-3 ଦିନ ବର୍ତ୍ତମାନ ପୁଣି ଆରମ୍ଭ ହୋଇଯିବ, ଆଜିଠାରୁ ଗତକାଲିଠାରୁ ତ ପାଗ କୋହଲା ରହିଛି, ଆଜି ଟିକେ ଟିକେ ବର୍ଷା ମଧ୍ୟ ହେଇଛି, ଯଦି ପୁଣି ବର୍ଷା ଆରମ୍ଭ ହୋଇଯିବ ତାହେଲେ ନିଶ୍ଚିତ ଭାବରେ ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ ଇଏ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ, ଗୋଟେ ବହୁତ ବଡ଼ ସମସ୍ୟା ପୁଣି ଆଣିବ। କାରଣ ଉପରୁ ବର୍ଷା ହେଉଥିବ, ତଳେ ପାଣି, ସେମାନେ ରହିବା ପାଇଁ ମଧ୍ୟ ବହୁତ ଅସୁବିଧା। ଯଦିଓ ସରକାର ରେସ୍କ୍ୟୁ ସେଣ୍ଟର ସବୁ ଜାଗାରେ କରିଛନ୍ତି, ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି, ରିଲିଫ ପ୍ରଦାନ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳକୁ ଗସ୍ତ କରିଛନ୍ତି, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଗୁଡ଼ିକର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଇଏ ପୁରା ବନ୍ୟାକୁ ମ୍ୟାନେଜ କରିବାରେ ଏପର୍ଯ୍ୟନ୍ତ ସଫଳ ହେଇଛନ୍ତି ରାଜ୍ୟ ସରକାର। କୌଣସି ଜାଗାରେ ମଧ୍ୟ କୌଣସି ପ୍ରକାର ବଡ଼ ଧରଣର କ୍ଷୟକ୍ଷତି ହେଇନି, ଯଦି ହୋ କେତେ ଜାଗାରେ ଘାଇ ହେଇଛି, 7ଟି ଜାଗାରେ ଘାଇ ହେଇଛି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ପାଣି କମୁଥିଲେ ମଧ୍ୟ ଯଦି ଉପରମୁଣ୍ଡରେ ବର୍ଷା ହୁଏ ଏବଂ ମହାନଦୀରେ ପାଣି ବଢ଼େ, ତାହେଲେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଯେଉଁ ଯେଉଁଗୁଡ଼ିକ ଆମର ବିଶେଷ କରି କଟକ ଜିଲ୍ଲା ବାଙ୍କି, ଆଠଗଡ଼, ସଦର ଅଞ୍ଚଳ, ଉପକଣ୍ଠ ଅଞ୍ଚଳ, ଏଗୁଡ଼ିକ ପୁଣି ଜଳମଗ୍ନ ହେବାର ସମ୍ଭାବନା ଅଛି। ପୁଣି ଥରେ ଲୋକମାନଙ୍କର ହଇରାଣ ହରକତଟା ବଢ଼ିଯାଇପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍ ଆମ ସହିତ ଥିଲେ, ଅଧିକ ଆଲୋଚନା କରିଥିଲେ ଏ ସମ୍ପର୍କରେ।